ପାଣ୍ଡ୍ୟା ବ୍ରଦର୍ସଙ୍କ ଭିତରେ ଚାଲିଛି କଣ? ମ୍ୟାଚ୍ ପରେ ମିଶାଇଲେନି ହାତ। ହାର୍ଦ୍ଦିକଙ୍କ ୱିକେଟରେ କୃଣାଳଙ୍କ ଆଗ୍ରେସିଭ୍ ସେଲିବ୍ରେସନ୍। ଏପ୍ରିଲ 12, 2026, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରବିବାର ସନ୍ଧ୍ୟା ଥିଲା ବେଶ୍ ରୋମାଞ୍ଚକର। ଗୋଟିଏ ପଟେ ମୁମ୍ବାଇ ଇଣ୍ଡିଆନ୍ସ ଓ ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସ୍କୋରବୋର୍ଡରେ ରନ୍ର ପାହାଡ଼ ଛିଡ଼ା ହୋଇସାରିଥିଲା, କିନ୍ତୁ ଗ୍ୟାଲେରୀରେ ଥିବା ହଜାର ହଜାର ଦର୍ଶକଙ୍କ ନଜର କେବଳ ଦୁଇଟି ଚେହେରା ଉପରେ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଳ ପାଣ୍ଡ୍ୟା। ଏହି ମ୍ୟାଚ୍ରେ କ୍ରିକେଟର ଉତ୍ସାହ ଅପେକ୍ଷା ଦୁଇ ଭାଇଙ୍କ ମଧ୍ୟରେ ଥିଲା ଶୀତଳ ଯୁଦ୍ଧ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ମ୍ୟାଚ୍ର ଗତିପଥ ବଦଳୁଥିବା ପରି ସମ୍ପର୍କର ଗତିପଥ ମଧ୍ୟ ବଦଳୁଥିବା ପରି ମନେ ହେଉଥିଲା। ପ୍ରଥମ ବ୍ୟାଟିଂ କରି ଆରସିବି 4 ୱିକେଟ୍ ହରାଇ 240 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ମୁମ୍ବାଇ 5 ୱିକେଟ୍ ହରାଇ 222 ରନ୍ କରିବାକୁ ସକ୍ଷମ ହୋଇଥିଲେ ମଧ୍ୟ 18 ରନ୍ରେ ପରାଜିତ ହୋଇଥିଲା। କିନ୍ତୁ ହାର ଜିତ୍ ସେତିକି କଷ୍ଟଦାୟକ ନଥିଲା, ଯେତିକି କଷ୍ଟଦାୟକ ଥିଲା ଦୁଇ ଭାଇଙ୍କ ମଧ୍ୟରେ ଥିବା ଦୂରତା। ଯେତେବେଳେ କୃଣାଳ ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ସାମ୍ନାରେ ଥିଲେ ତାଙ୍କ ସାନ ଭାଇ ହାର୍ଦ୍ଦିକ। ଆଶା କରାଯାଉଥିଲା କିଛି ହସ ମଜା ହେବ, କିନ୍ତୁ କୃଣାଳ ଏକ ଶକ୍ତ ବାଉନ୍ସର ପକାଇ ହାର୍ଦ୍ଦିକଙ୍କୁ ସ୍ୱାଗତ କଲେ। ହାର୍ଦ୍ଦିକଙ୍କ ଆଖିରେ ଥିବା ଗମ୍ଭୀରତା ଓ କୃଣାଳଙ୍କ ମୁହଁରେ ଥିବା କଠୋରତା ପ୍ରମାଣ କରୁଥିଲା ଯେ କିଛି ଠିକ୍ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ଜ୍ୟାକବ ଡଫିଙ୍କ ବଲ୍ରେ ହାର୍ଦ୍ଦିକ ଆଉଟ୍ ହୋଇ ପାଭିଲିୟନ ଫେରୁଥିଲେ। ସେହି ସମୟରେ କୃଣାଳ ଯେଉଁଭଳି ଭାବେ ଆକ୍ରମଣାତ୍ମକ ଢଙ୍ଗରେ ଉତ୍ସବ ମନାଇଲେ, ତାହା ଦେଖି ଫ୍ୟାନ୍ସମାନେ ସ୍ତବ୍ଧ ହୋଇଯାଇଥିଲେ। ସାଧାରଣତଃ ନିଜ ଭାଇର ସଫଳତାରେ ଖୁସି ହେଉଥିବା ଏହି ଯୋଡ଼ି ଆଜି ପରସ୍ପରଠାରୁ ବହୁ ଦୂରରେ ଥିବା ପରି ମନେ ହେଉଥିଲେ। ମ୍ୟାଚ୍ ସରିଲା, ଖେଳାଳିମାନେ ପରସ୍ପର ସହ କଥା ହେଲେ, କିନ୍ତୁ ହାର୍ଦ୍ଦିକ ଓ କୃଣାଳ ପରସ୍ପର ନଜର ପର୍ଯ୍ୟନ୍ତ ମିଶାଇଲେ ନାହିଁ କି ହ୍ୟାଣ୍ଡସେକ୍ କଲେ ନାହିଁ। ଏହି ଦୂରତାର କାହାଣୀ ବୋଧହୁଏ କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ଟି20 ବିଶ୍ୱକପ୍ରେ ହାର୍ଦ୍ଦିକଙ୍କ ଐତିହାସିକ ପ୍ରଦର୍ଶନ ସମୟରେ କୃଣାଳଙ୍କ ନୀରବତା ସମସ୍ତଙ୍କୁ ଚକିତ କରିଥିଲା। ସୋସିଆଲ ମିଡିଆରେ ଜନ୍ମଦିନର ଶୁଭେଚ୍ଛା ନ ଦେବାଠାରୁ ଆରମ୍ଭ କରି ପାରିବାରିକ ଉତ୍ସବରେ ଏକାଠି ନ ଦେଖାଯିବା ପର୍ଯ୍ୟନ୍ତ ସବୁ କିଛି ଗୋଟିଏ ଦିଗକୁ ଇସାରା କରୁଥିଲା। ୱାଙ୍ଖଡ଼େରେ ଏହି ମ୍ୟାଚ୍ କେବଳ ସେହି ସନ୍ଦେହ ଉପରେ ମୋହର ମାରିଦେଇଛି। କୁହାଯାଏ ରକ୍ତର ସମ୍ପର୍କ ସବୁଠାରୁ ବଡ଼, କିନ୍ତୁ କ୍ରିକେଟର ଏହି ଗ୍ଲାମର ଦୁନିଆରେ କ'ଣ ସମ୍ପର୍କର ପରିଭାଷା ବଦଳି ଯାଇଛି? ଯଦିଓ ପାଣ୍ଡ୍ୟା ପରିବାର ଏନେଇ ଚୁପ୍ ଅଛନ୍ତି, କିନ୍ତୁ ପଡ଼ିଆରେ ଏହି ଦୃଶ୍ୟ କିଛି ଅଲଗା କାହାଣୀ ବୟାନ କରୁଛି। ଫ୍ୟାନ୍ସମାନେ ଏବେ କେବଳ ଏତିକି ଚାହୁଁଛନ୍ତି ଯେ ପାଣ୍ଡ୍ୟା ବ୍ରଦର୍ସଙ୍କ ମଧ୍ୟରେ ଥିବା ଏହି ବରଫ ଶୀଘ୍ର ତରଳି ଯାଉ ଏବଂ ପଡ଼ିଆରେ ପୁଣି ସେହି ପୁରୁଣା ଭାଇଚାରା ଦେଖିବାକୁ ମିଳୁ। Bureau report, Kanak news.